ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ସିତ୍ରଙ୍ଗ। 28 ତାରିଖ ଭିତରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଆକଳନ କଲା ଆଇଏମ୍ଡିର ଜିଏଫ୍ଏସ୍ ମଡେଲ। ଆମେରିକା ଏବଂ ୟୁରୋପୀୟ ମଡେଲର ଆକଳନ। 25 ବେଳକୁ ଦୀଘା କିମ୍ବା ପଥରଘାଟରେ ଲ୍ୟାଣ୍ଡଫଲ୍ର ସମ୍ଭାବନା ଆଇଏମ୍ଡି କହିଲା। କାଲି ଆସିବ ସ୍ପଷ୍ଟ ଚିତ୍ର। 24 ବର୍ଷ ପରେ ଏଆଇସିସି ପାଇଲା ଅଣଗାନ୍ଧୀ ସଭାପତି। କଂଗ୍ରେସର ନୂଆ ମୁଖିଆ ମଲ୍ଲିକାର୍ଜୁନ ଖଡ଼ଗେ ପାଇଲେ 7897 ଭୋଟ। ଶଶି ଥରୁରକୁ ମାତ୍ର 1072 ଭୋଟ। ଅଭିନନ୍ଦନ ଜଣାଇଲେ ରାହୁଲ। ଦିଲ୍ଲୀ ମୁଖ୍ୟାଳୟରେ କର୍ମୀଙ୍କ ସେଲିବ୍ରେସନ। ଖୋର୍ଦ୍ଧାରେ ଡ୍ରଗ୍ସ କାରବାର ଉପରେ ପ୍ରଶାସନର ସର୍ଜିକାଲ ଷ୍ଟ୍ରାଇକ୍। ମାଫିଆଙ୍କ ଘର ଉପରେ ଚାଲିଲା ବୁଲଡୋଜର। ତିନିଟି ସ୍ଥାନରେ ଭାଙ୍ଗିଲା ଘର। ଧଳା ଜହର କାରବାରର ମୂଳଫୋଚ କରିବାକୁ ଆକ୍ସନ। ବଲାଙ୍ଗୀର ବରପାଲିପଡ଼ାରୁ ବିପୁଳ ପରିମାଣର କଫ୍ ସିରପ୍ ସହିତ 92,000 ଟଙ୍କା ଜବତ, ମାଫିଆ ଅଟକ। ମହଙ୍ଗା ପଡ଼ିଲା ଦଳ ବିରୋଧୀ କାର୍ଯ୍ୟ। ବିଜେଡିରୁ ବିଦା ହେଲେ ରାଜେନ୍ଦ୍ର ଦାସ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବହିଷ୍କାର। ସୂଚନା ଦେଲେ ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ଦଳର ନିଷ୍ପତ୍ତି ବିରୋଧରେ ଧାମନଗର ଉପନିର୍ବାଚନରେ ହୋଇଛନ୍ତି ସ୍ୱାଧୀନ ପ୍ରାର୍ଥୀ। ନେତାଙ୍କ କ୍ୟାମ୍ପେନ୍ରେ କମ୍ପୁଛି ନିର୍ବାଚନୀ ମଇଦାନ। ଆଦିବାସୀ ଗାଁରୁ ଟାଟା ଇଲେକ୍ଟ୍ରୋନିକ୍ସ କମ୍ପାନୀ। ଅଭାବୀ ପରିବାରରୁ ଜୁନିୟର ଟେକ୍ନିସିଆନ୍ ଚାକିରି। ଦକ୍ଷତା ଦେଖାଇବେ କଳାହାଣ୍ଡିର ଝିଅ। ତାମିଲନାଡୁର ହୋସୁର ଗସ୍ତରେ କଳାହାଣ୍ଡିର 220 ଜଣ ଯୁବତୀ। କାଲି ସୁନ୍ଦରଗଡ଼ରୁ ଯାଇଥିଲେ 70, 21ରେ ଫୁଲବାଣୀରୁ ଯିବେ 5 ଜଣ ଯୁବତୀ। ଭୂତାଣୁ ବଦଳାଇ ଦେଲା ଜୀବନର ମୋଡ଼। ଦାଦନକୁ ପଛରେ ପକାଇ ସଫଳତା ଦିଗରେ ଯୁବକ। ପ୍ରବାସୀ ଶ୍ରମିକରୁ ଏବେ ସଫଳ ଚାଷୀ। ଯାଜପୁର ଜିଲ୍ଲା ବାଛୋଳ ଗାଁର ପ୍ରକାଶ ସାମଲ ଘରେ କରିଛନ୍ତି ଫାର୍ମ। ରଖିଛନ୍ତି ଚାରିଟି ପ୍ରଜାତିର 100ରୁ ଅଧିକ ଛେଳି ଏବଂ କୁକୁଡ଼ା। ମାସକୁ ରୋଜଗାର 50ରୁ 70 ହଜାର ଟଙ୍କା। ଧର୍ମମାସରେ ଉପାସନା। ମହାକାର୍ତ୍ତିକରେ ହରିବୋଲ ହୁଳହୁଳିରେ କମ୍ପୁଛି ଅର୍କକ୍ଷେତ୍ର। ଚନ୍ଦ୍ରଭାଗା କୂଳରେ ହବିଷ୍ୟାଳୀଙ୍କ ବ୍ରତ ପାଳନ। ପାହାନ୍ତିଆରୁ ସୂର୍ଯ୍ୟଦେବଙ୍କର ବନ୍ଦାପନା। ସନ୍ଧ୍ୟାରେ ପୁରାଣ ପଢ଼ି ଶ୍ରୀ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି ମହିଳା। ମାସେ ଧରି ଚାଲିବ କାର୍ତ୍ତିକ ବ୍ରତ। ଢେଙ୍କାନାଳରେ ସରିଲା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଚାଲିଛି ମାଙ୍କର ଭସାଣ ଉତ୍ସବ। ଶୋଭାଯାତ୍ରାରେ 38ଟି ମଣ୍ଡପ ସାମିଲ। ପାରମ୍ପରିକ ବାଜା ଏବଂ ନାଚରେ କମ୍ପୁଛି ସହର। ଆଇନ ଶୃଙ୍ଖଳା ପାଇଁ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ରାତି 11ଟା ସୁଦ୍ଧା ସରିବ ବିସର୍ଜନ।